ଏଣିକି ରୂପାରେ ବି ରହିବ ହଲମାର୍କ। ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସୂଚନା। ଖୁବ୍ ଶୀଘ୍ର ଘୋଷଣା କରିବେ ଭାରତ ସରକାର। ସୁନା ଭଳି ଏଣିକି ରୂପା ଅଳଙ୍କାରରେ ମଧ୍ୟ ରହିବ ହଲମାର୍କ। ସୁନା ଭଳି ରୂପାରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସେଥିପାଇଁ ଭାରତ ସରକାର ସୁନା ପରେ ରୂପା ଅଳଙ୍କାର ଉପରେ ହଲମାର୍କିଂ ବାଧ୍ୟତାମୂଳକ କରିବାକୁ ଯୋଜନା କରିବା ନେଇ ସୂଚନା ମିଳିଛି। ଏନେଇ ସୋମବାର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ତେବେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଫାଉଣ୍ଡେସନର 78ତମ ଦିବସ ପାଳନ ଅବସରରେ ରୂପାରେ ହଲମାର୍କିଂ ହେବାକୁ ନେଇ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ସୂଚନା ଦେଇଥିଲେ। ସେ କହିଥିଲେ ଯେ ଗ୍ରାହକଙ୍କ ମଧ୍ୟରେ ରୂପା ହଲମାର୍କିଂ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଏବଂ ଏହାର ଗୁଣବତ୍ତାକୁ ସୁନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପ ନିଆଯିବ। ତେଣୁ ବିଆଇଏସ୍ ଏହା ଉପରେ ଆଲୋଚନା କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରେ ବୋଲି କହିଛନ୍ତି। ତେବେ ରୂପାକୁ ମଧ୍ୟ ହଲମାର୍କିଂ କରିବା ଦ୍ୱାରା ଭାରତରେ ମୂଲ୍ୟବାନ ଧାତୁର ଗୁଣବତ୍ତା ନିୟନ୍ତ୍ରଣ ପଦକ୍ଷେପ ମଜବୁତ ହେବା ସହ ଏହା ଗ୍ରାହକଙ୍କ ମଧ୍ୟରେ ନିଜର ଶୁଦ୍ଧତା ପ୍ରମାଣିତ କରିବ। ବର୍ତ୍ତମାନ ଭାରତ ସରକାର କେବଳ ସୁନା ଅଳଙ୍କାର ଏବଂ କଳାକୃତି ପାଇଁ ହଲମାର୍କିଂକୁ ବାଧ୍ୟତାମୂଳକ କରିଥିବା ବେଳେ ଏହି ହଲମାର୍କିଂ ସିଷ୍ଟମରେ ଏକ 6 ଅଙ୍କ ବିଶିଷ୍ଟ ଆଲଫା ନ୍ୟୁମେରିକ୍ କୋଡ୍ ବ୍ୟବହାର କରାଯାଉଛି। ଏହା ସୁନାର ଶୁଦ୍ଧତାକୁ ପ୍ରମାଣ କରିଥାଏ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।